ଖବରକୁ ବ୍ରଜରାଜନଗର ବିଧାନସଭା ଆସନ ପାଇଁ ନିର୍ବାଚନର ବିଗୁଲ। ଆଜି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଘୋଷଣା ହୋଇସାରିଛି ଉପନିର୍ବାଚନ ତାରିଖ। ଏହା ସହିତ ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସମସ୍ତ ଦଳ ପକ୍ଷରୁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଜାରି ରହିଛି। ପୂର୍ବତନ ବିଧାୟକ କିଶୋର ମହାନ୍ତିଙ୍କ ଅକାଳ ବିୟୋଗ ପରେ ଖାଲି ପଡ଼ିଛି ବ୍ରଜରାଜନଗର ବିଧାନସଭା ଆସନ। ତେବେ ଏହା ମଧ୍ୟରେ ରାଜ୍ୟ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପରେ ସମସ୍ତ ଦଳ ତତ୍ପରତା ଦେଖାଇଛନ୍ତି। ତେବେ ଆଗରେ ବିଜେଡି ଥିବାବେଳେ 2-3 ଦିନ ମଧ୍ୟରେ ବିଜେପି ତାହାର ପ୍ରାର୍ଥୀ ନାମ ଘୋଷଣା କରିବ ବୋଲି କହିଛି। ସେପଟେ କଂଗ୍ରେସର କହିବା ଅନୁସାରେ ପ୍ରାର୍ଥୀ ଚୂଡ଼ାନ୍ତ ସରିଛି, କେବଳ ଏଆଇସିସି ହାଇକମାଣ୍ଡଙ୍କ ମୋହରକୁ ଅପେକ୍ଷା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମୁକେଶଙ୍କ ପାଖକୁ। ମୁକେଶ, ବ୍ରଜରାଜନଗର ବିଧାନସଭା ଆସନ ପାଇଁ ନିର୍ବାଚନ ବିଗୁଲ ବାଜି ସାରିଛି ଆଉ ଆଜି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ସମୟ ପୂର୍ବରୁ ହିଁ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଗେଜେଟ୍ ନୋଟିଫିକେସନ ଜାରି କରାଯାଇଛି ଏବଂ ଯଦି କହିବେ ତାହେଲେ ଯୋଉ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର 2,14,201
ଜଣ ଭୋଟର ନିର୍ଣ୍ଣାୟକ ହେବେ କରିବେ ଯେ ସେ କାହାକୁ ବିଧାୟକ କିମ୍ବା ବିଧାୟିକା ଭାବରେ ଚୟନ କରୁଛନ୍ତି। ତେବେ ଯଦି କହିବେ ତାହେଲେ ଆଜି ହିଁ ବିଜେଡି ତରଫରୁ ଗୋଟେ ପ୍ରକାର
କର୍ମୀ ସମ୍ମିଳନୀ।
ଯଦି କହିବେ ତାହେଲେ ବ୍ରଜରାଜନଗରରେ କରିବାର ଥିଲା, କିନ୍ତୁ ଯେହେତୁ କୋଡ ଅଫ କଣ୍ଡକ୍ଟ ଲାଗୁ ହେଲା, ସେଥିପାଇଁ ବ୍ରଜରାଜନଗର କଲ୍ୟାଣ ମଣ୍ଡପରେ ଏହା କର୍ମୀ ସମ୍ମିଳନୀ ହଉନାହିଁ। ଝାରସୁଗୁଡ଼ାର ଏକ ଘରୋଇ ହୋଟେଲରେ କର୍ମୀ ସମ୍ମିଳନୀ ହେଉଛି। ଏବଂ ଯଦି କହିବେ ତାହେଲେ ଯୋଉ ଅଛନ୍ତି ଆମର ରାଜ୍ୟ ସଂଗଠନର ମୁଖ୍ୟ ବବି ଦାସ, ତାଙ୍କ ସାଙ୍ଗରେ ସୁଶାନ୍ତ ସିଂ, କଟକ ମେୟର ସୁଭାଷ ସିଂ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ବିଷ୍ଣୁ କେଡ଼ିଆ, ଏପରି ଅନେକ ଦିଗ୍ଗଜ ନେତା ସେଠି ଉପସ୍ଥିତ ଅଛନ୍ତି ଏବଂ ସବୁ କର୍ମୀମାନଙ୍କୁ ନେଇକି ହିଁ କାହାକୁ ଟିକେଟ ଦିଆଯିବ ଏ ନେଇକି ଗୋଟେ ପ୍ରକାର ଆଜି ଖସଡ଼ା ପ୍ରସ୍ତୁତ କରାଯିବ ଏବଂ ଟିକେଟ ପରେ ପରେ କିପରି ଭାବରେ କୋଉ କୋଉଠି ଗୋଟେ ପ୍ରକାର ପ୍ରସ୍ତୁତି କରାଯାଉଛି ତାହା ମଧ୍ୟ ନିର୍ଣ୍ଣାୟକ ହେବ।
ତେବେ ମୁକେଶ, ଏଇ ଯୋଉ ସମସ୍ତ ଦଳ ପକ୍ଷରୁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ମଧ୍ୟ ଜୋରସୋରରେ ଚାଲିଛି, କଣ ଲାଗୁଛି କେଉଁ ପ୍ରାର୍ଥୀର ଚେହେରା ସାମ୍ନାକୁ ଆସୁଛି?
ଏବଂ ଯଦି କହିବେ ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେଡି ତରଫରୁ ଯଦି କହିବେ ତାହେଲେ ଅଲକା ମହାନ୍ତି ଯୋଉ ଅଛନ୍ତି, ସ୍ୱର୍ଗତ କିଶୋର ମହାନ୍ତିଙ୍କର ସ୍ତ୍ରୀ, ତାଙ୍କର ନାଁ ସର୍ବ ପ୍ରଥମେ ଆସୁଛି। ଏବଂ ତାପରେ ପରେ ଯଦି କହିବେ ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯୋଉ ଝିଅ ଅଛନ୍ତି ଦୀପାଳି ଦାସ, ତାଙ୍କର ନାଁ ମଧ୍ୟ ଆସୁଛି। ଏବଂ ଅନେକ ଗୁଡ଼ିଏ ବିଜେଡିର ଆଶାୟୀ ମଧ୍ୟ ଅଛନ୍ତି ଯାହାକୁ ବି ଟିକେଟ ପାଇବାର ଆଶା ଅଛି। ତେବେ ବିଜେପିର ଯଦି ଆପଣ କହିବେ ତାହେଲେ ବିଜେପିର ଯୋଉ ପୂର୍ବତନ ବିଧାୟିକା ଥିଲେ ବ୍ରଜରାଜନଗରର ରାଧାରାଣୀ ପଣ୍ଡା, ଟଙ୍କଧର ତ୍ରିପାଠୀ ଅଛନ୍ତି, ଶ୍ରୀନାଥ ଗୋୱାଲ କିଛି ଦିନ ପୂର୍ବରୁ ମଧ୍ୟ ସେ ବିଜେଡି ଛାଡ଼ିକି ବିଜେପିରେ ଯୋଗଦାନ କରିଥିଲେ। ଏବଂ କଂଗ୍ରେସର ଯଦି ସ୍ଥିତିକୁ ନେବେ ତେବେ କଂଗ୍ରେସର କିଶୋର ପଟେଲ ଅଛନ୍ତି ଏବଂ ତାଙ୍କର ପୁଅ ମଧ୍ୟ ଏଥିରେ ଗୋଟେ ଚର୍ଚ୍ଚା ହଉଛି, ତାଙ୍କୁ ମଧ୍ୟ ଟିକେଟ ମିଳିପାରେ। ତେବେ କମ୍ୟୁନିଷ୍ଟ ମଧ୍ୟ ଏଥର ଛିଡା କରିବ ବୋଲି କୁହାଯାଉଛି। ତେବେ ଯଦି ଆପଣ କହିବେ ତାହେଲେ ଡିସେମ୍ବର 30 ତାରିଖରେ ଯେତେବେଳେ କିଶୋର ମହାନ୍ତିଙ୍କର ଦେହାନ୍ତ ହେଇଥିଲା, ତାପରେ ପରେ ଡିସେମ୍ବର 21 ତାରିଖରେ ବ୍ରଜରାଜନଗରର ଯୋଉ ଏ ନିର୍ବାଚନ ମଣ୍ଡଳୀରେ ଗୋଟେ ପ୍ରକାର ଶୂନ୍ୟସ୍ଥାନ ପଡ଼ିଥିଲା। ଏବଂ ଯଦି କହିବେ ତାହେଲେ 6 ମାସ ଭିତରେ ଯେପରି ଭାବରେ ଉପନିର୍ବାଚନର ପ୍ରକ୍ରିୟା କରାଯାଏ ତା ଏମିତି ଚାଲିଛି। ତେବେ 31 ତାରିଖରେ ହିଁ ଭୋଟର ଏଟା ପ୍ରକ୍ରିୟା ହେବ ଏବଂ 3 ତାରିଖରେ ହିଁ ଜଣାପଡ଼ିବ କିଏ ଜିତୁଛି, କିଏ ହାରୁଛି ଏବଂ ବିଧାୟକ ଏବଂ ବିଧାୟିକା ଭାବରେ କିଏ ଜିତୁଛନ୍ତି। ତେବେ ଯୋଉ ଅଛନ୍ତି 2,14,000 ଯୋଉ ଭୋଟର ଅଛନ୍ତି, ସେମାନେ ହିଁ ନିର୍ଣ୍ଣୟ ନେବେ ଯେ କିଏ ଏଠି ଜିତିବ। ତେବେ ଗୋଟେ ପ୍ରକାର ଯୋଉଟା କୁହାଯାଉଥିଲା ଯେ ବିଜେପି ତରଫରୁ ମଧ୍ୟ ଅନେକ ଗୁଡେ ଯୋଉ ହେଭି ୱେଟ୍ ନେତା ସେମାନେ ମଧ୍ୟ କ୍ୟାମ୍ପେନିଂରେ ଆସିବେ, ବିଜେଡିର ମଧ୍ୟ ହେଭି ୱେଟ୍ ନେତାମାନେ କ୍ୟାମ୍ପେନିଂରେ ଆସିବେ ଏବଂ ଏଇଠି ଗୋଟେ ପ୍ରକାର ତାଙ୍କର କ୍ୟାମ୍ପେନିଂ କରିବେ। ଏବଂ ଏ ଯାଏଁ ଯଦି କହିବେ ତାହେଲେ ସେମିତି ଷ୍ଟାର କ୍ୟାମ୍ପେନରର ନାଁ ଜିଲ୍ଲାପାଳକୁ କେହି ଅବଗତ କରିନାହାନ୍ତି, ସୂଚନା ଦେଇନାହାନ୍ତି। ଏବଂ ଯୋଉଟା ଗତକାଲି ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ କହୁଥିଲେ ଯେ ପ୍ରତିଟି ପ୍ରାର୍ଥୀ 40 ଲକ୍ଷ ଟଙ୍କା ତାଙ୍କର ଖର୍ଚ୍ଚ ଅଛି, ଭୋଟ ଖର୍ଚ୍ଚ, ଏବଂ ଆଗରୁ ଏହା 25 ଲକ୍ଷ ଥିଲା, ଏବେ ତାହା 40 ଲକ୍ଷ ହେଇଯାଇଛି। ଏବଂ ଅନେକ ଗୁଡ଼ିଏ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛନ୍ତି, 5ଟି ସ୍କ୍ୱାଡ ଗଠନ କରାଯାଇଛି ଏ ନେଇକି, ଯୋଉଥିରେ ଡିଏସପି, ଏସପି ନିଜେ ମଧ୍ୟ ଏଥିରେ ରହିବେ ଏବଂ କିପରି ଭାବରେ ସୁରୁଖୁରୁରେ ଏବଂ ନିଷ୍ପକ୍ଷ ଭାବରେ ଭୋଟ ପ୍ରକ୍ରିୟା ଏଠି କରାଯିବ ବ୍ରଜରାଜନଗରରେ, ତାକୁ ହିଁ ସବୁଠାରୁ ବେଶୀ ଗୁରୁତ୍ୱ ଦିଆଯାଉଛି। ରୁକ୍ମିଣୀ,
ନିହାତି ଭାବରେ ଯାହା ଆପଣ ମୁକେଶ ଆଲୋଚନା ଆମ ସହିତ କରୁଥିଲେ କି ଯେଭଳି କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କ ନାଁ ବି ଆସୁଛି ଆଉ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ନାଁ ବି ଆସୁଛି। ଅନ୍ୟପଟେ ଯଦି ଦେଖିବା ବିଜେପିର ଟିକେଟ ପାଇଁ ଦୁଇ ଜଣଙ୍କ ନାଁ ଚର୍ଚ୍ଚା ହେଉଛି। ସେ ହେଉଛନ୍ତି ପୂର୍ବତନ ବିଧାୟକ ରାଧାରାଣୀ ପଣ୍ଡା ଆଉ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପୂର୍ବ ରାଜ୍ୟ ସାଧାରଣ ସମ୍ପାଦକ ସୁଜିତ ସିଂଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ତେବେ କଣ ଲାଗୁଛି ଆପଣଙ୍କୁ ମୁକେଶ?
ଦେଖନ୍ତୁ, ଗତକାଲି ହିଁ ଗୋଟେ ପ୍ରକାର ଚର୍ଚ୍ଚା ହଉଥିଲା ଯେ ସୁଜିତ ସିଂଙ୍କୁ ମଧ୍ୟ ବିଜେପି ତରଫରୁ ଟିକେଟ ମିଳିପାରେ ଏବଂ ଯଦି କହିବେ ତାହେଲେ ଟଙ୍କଧର ତ୍ରିପାଠୀ ମଧ୍ୟ ଏ ଅଞ୍ଚଳରେ କରିସାରିଛନ୍ତି। ତେବେ ରାଧାରାଣୀ ପଣ୍ଡାଙ୍କ ସାଙ୍ଗରେ ଆମେ ମାଧ୍ୟମରେ ଯୋଗାଯୋଗ କରିଥିଲି। ସେ ଯୋଉଟା କହୁଥିଲେ ଯେ ତାଙ୍କୁ ଯୋଉ ହାଇକମାଣ୍ଡ ଅଛି କହିଛନ୍ତି ଯେ ଆପଣ ପ୍ରସ୍ତୁତି କରିସାରିଛନ୍ତି, କିନ୍ତୁ ଯୋଉଠି ଟିକେଟ ମିଳିବ, ଯାହାକୁ ବି ଟିକେଟ ମିଳିବ, ସେ ସୁଜିତ ସିଂ ହୁଅନ୍ତୁ, ଟଙ୍କଧର ତ୍ରିପାଠୀ ହୁଅନ୍ତୁ ବା ରାଧାରାଣୀ ପଣ୍ଡା ହୁଅନ୍ତୁ, ତେବେ ବିଜେପିର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ଯାହାକୁ ବି ଟିକେଟ ମିଳିବ ସେମାନେ ଜଣେ ଆଉ ଜଣକୁ ସହଯୋଗ କରିବେ, ସହାୟତା କରିବେ ଏବଂ ସମର୍ଥନ କରିବେ ବୋଲି ରାଧାରାଣୀ ପଣ୍ଡା ମଧ୍ୟ କହିସାରିଛନ୍ତି, ସୁଜିତ ସିଂ ମଧ୍ୟ କହିସାରିଛନ୍ତି। କିନ୍ତୁ ଏ ଯାଏଁ କୌଣସି ଦଳ ପକ୍ଷରୁ ଟିକେଟକୁ ନେଇକି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ହେଇପାରେ ଆଗାମୀ ଗୋଟେ ଦୁଇ ଦିନ ଭିତରେ ଏହାର ସୂଚନା ମିଳିଯିବ। ତେବେ ବିଜେଡି ତରଫରୁ
ତେବେ ମୁକେଶ, ଏ ତ ଥିଲା ବିଜେଡି ଆଉ ବିଜେପିର, ଆଉ କଂଗ୍ରେସ କାହାକୁ ନେଇ ନିର୍ବାଚନକୁ ଓହ୍ଲାଇବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଦେଖନ୍ତୁ, କଂଗ୍ରେସର ଯଦି କହିବେ ତାହେଲେ କିଶୋର ପଟେଲ ଯୋଉ ଅଛନ୍ତି ପୂର୍ବତନ ବାଚସ୍ପତି, ସେ ମଧ୍ୟ ଗୋଟେ ପ୍ରକାର ଛିଡା ହେଇପାରନ୍ତି କିମ୍ବା ତାଙ୍କର ପୁଅ ଯୋଉ ଅଛନ୍ତି ସେ ମଧ୍ୟ ବ୍ରଜରାଜନଗର ଆସେମ୍ବଲି ଛିଡା ହେଇପାରନ୍ତି, ସେ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଆମେ ମଧ୍ୟ କଂଗ୍ରେସର ଅନେକ ଗୁଡେ ଯୋଉ ଅଛନ୍ତି କର୍ମୀ ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ।
ତେବେ ମୁକେଶ, ଆପଣ ତ କହୁଛନ୍ତି ପୂର୍ବତନ ମନ୍ତ୍ରୀ ଯିଏ ଅଛନ୍ତି କିଶୋର ପଟେଲଙ୍କ ନାଁ ଚର୍ଚ୍ଚା ହେଉଛି, କଣ କଂଗ୍ରେସ ଆଉ ଏକ ନୂଆ ଚେହେରା ସାମ୍ନାକୁ ଆଣିବାକୁ ଚେଷ୍ଟା ଚଳାଇଛି କି?
ସେମାନେ ଯଦିଓ ଦେଖନ୍ତୁ, ଯୋଉ କଂଗ୍ରେସ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ କହୁଥିଲେ ଯେ କିଶୋର ପଟେଲ ଯାହାକୁ ଚାହିଁବେ ତାଙ୍କୁ ହିଁ ଏଇ ଅଞ୍ଚଳରେ ମିଳିବ। କିନ୍ତୁ ଯଦିଓ ନାଁ ନ ନେଇକି ଏମାନେ ଗୋଟେ ପ୍ରକାର କହିସାରିଛନ୍ତି ଯେ କଂଗ୍ରେସ ତରଫରୁ କାହାକୁ ଟିକେଟ ମିଳିବ ତାହା ଗୋଟେ ପ୍ରକାର ଫାଇନାଲ ହେଇସାରିଛି ଏବଂ ଏଆଇସିସିର ଯେତେବେଳେ ହାଇକମାଣ୍ଡ ଗୋଟେ ପ୍ରକାର ଜାରି କରିବା ବିଜ୍ଞପ୍ତି ସେତେବେଳେ ଜଣାପଡିବ। କିନ୍ତୁ ଯଦି କହିବେ ତାହେଲେ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ କିଶୋର ପଟେଲ ନିଜେ ମଧ୍ୟ ଅଛନ୍ତି, କାରଣ ଯୋଉଟା ତାଙ୍କର କଂଗ୍ରେସ କର୍ମୀମାନେ କହୁଥିଲେ ଯେ ସେ ଏଥର ଛିଡ଼ା ହେଇପାରନ୍ତି କିମ୍ବା ତାଙ୍କର ଯୋଉ ପୁଅ ଅଛନ୍ତି ସେ ମଧ୍ୟ ଛିଡ଼ା ହେଇପାରନ୍ତି ଏବଂ ଅନ୍ୟ ପକ୍ଷରେ ଯଦି କହିବେ ତାହେଲେ ଅନ୍ୟ ଯୋଉ କଂଗ୍ରେସ କର୍ମୀମାନେ ଅଛନ୍ତି ତାକୁ ମଧ୍ୟ ବ୍ରଜରାଜନଗର ତରଫରୁ ଟିକେଟ ମିଳିପାରେ। ଏବଂ ଏଥର କମ୍ୟୁନିଷ୍ଟ ମଧ୍ୟ ନିଜ ଆଡୁ ଛିଡ଼ା କରିବ ବ୍ରଜରାଜନଗରରେ ନିର୍ବାଚନ ପାଇଁ, ତାହା ମଧ୍ୟ କମ୍ୟୁନିଷ୍ଟ କହିସାରିଛି। ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟ ଏଥର ବ୍ରଜରାଜନଗରରୁ ତାଙ୍କର ପ୍ରାର୍ଥୀ ଏଠି ଛିଡ଼ା କରିବ ତାହା ମଧ୍ୟ କହିସାରିଛି। ତେବେ ନିଶ୍ଚିତ ଭାବରେ ଆପଣ ଯଦି କହିବେ ତାହେଲେ ବିଜେପି, ବିଜେଡି, କଂଗ୍ରେସରେ ଏଥର ଗୋଟେ ପ୍ରକାର କଡ଼ା ଟକ୍କର ଦେଖିବାକୁ ମିଳିବ। ଏବଂ ଯୋଉଟା ଆଶା ଅଛି ଯେ ସମସ୍ତେ ଜାଣିଛନ୍ତି ଶାସକ ଦଳରେ ଯେତେବେଳେ ଏମିତି ଉପନିର୍ବାଚନ ହୁଏ ତେବେ ଜିତିବାର ସମ୍ଭାବନା ଅଧିକ ଥାଏ। ତେବେ ନିଶ୍ଚିତ ଭାବରେ ବିଜେପି ଏବଂ କଂଗ୍ରେସ ମଧ୍ୟ ଜୋରସୋରରେ ପ୍ରସ୍ତୁତି କରିସାରିଛନ୍ତି ଏବଂ ବ୍ରଜରାଜନଗର ଉପନିର୍ବାଚନରେ ନିଶ୍ଚିତ ଭାବରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। ରୁକ୍ମଣୀ,
ନିହାତି ଭାବରେ ମୁକେଶ, ଖାସ କରି ଯଦି ଆମେ କହିବା ବିଜେଡିର ଟିକେଟ ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି ଅଳକା ମହାନ୍ତି, କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ମୁକେଶ କି ଉପନିର୍ବାଚନରେ ବିଧାୟକଙ୍କ ମୃତ୍ୟୁ ପରେ ତାଙ୍କର କୌଣସି ପରିବାର ସଦସ୍ୟଙ୍କ ଉପରେ ଆସ୍ଥା ପ୍ରକଟ କରନ୍ତି ନବୀନ, ଆଉ ଖାସ କରିକି ଦଳକୁ ଅନୁକମ୍ପା ଭୋଟ ମିଳିବାର ଆଶା ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, କିଶୋର ମହାନ୍ତି ଜଣେ ଜନପ୍ରତିନିଧି ଥିଲେ ଏବଂ ସେ ଅନେକ ଗୁଡ଼ିଏ ପଦପଦବୀ ରହିସାରିଥିଲେ। ତ ତେଣୁ ବ୍ରଜରାଜନଗରରେ ସେ 2019ରେ ଗୋଟେ ପ୍ରକାର ରେକର୍ଡ କରିଥିଲେ, କାରଣ 2019 ଯାଏଁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଜଣେ ବି ବିଜେଡି ପ୍ରାର୍ଥୀ ଜିତି ପାରିନଥିଲେ। 2019ରେ କିଶୋର ମହାନ୍ତି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯୋଉ ଅଛନ୍ତି ରାଧାରାଣୀ ପଣ୍ଡା, ତାଙ୍କୁ ପାଖାପାଖି 11,000 ଭୋଟରେ ହରାଇଥିଲେ। ତେବେ ଭୋଟର ମାର୍ଜିନ ଯଦି କହିବେ ତାହେଲେ ପାଖାପାଖି 8% ଥିଲା। କିଶୋର ମହାନ୍ତିକୁ 48% ଭୋଟ ମିଳିଥିଲା ଏବଂ ରାଧାରାଣୀ ପଣ୍ଡାକୁ 41%। ତେବେ ଯଦି କହିବେ ତାହେଲେ 2019 ନିର୍ବାଚନରେ କଂଗ୍ରେସ ଛିଡା ହେଇନଥିଲା ଏବଂ କମ୍ୟୁନିଷ୍ଟ ଛିଡା ହେଇଥିଲା। ତେବେ ନିଶ୍ଚିତ ଭାବରେ ଯଦି ଏଥର ଯେହେତୁ ଏହି ବ୍ରଜରାଜନଗର ହେଉଛି ଗୋଟେ ପ୍ରକାର କଂଗ୍ରେସର ଗଡ଼, ଆଗରୁ ମଧ୍ୟ ଏଥିରେ ଅନୁଷ୍ଠା ତିନି ତିନି ଥର ବିଧାୟକ ହେଇସାରିଛନ୍ତି ଏବଂ ତା ଆଗରୁ ଯଦି କହିବେ ତାହେଲେ ପ୍ରସନ୍ନ ଯୋଉ ଅଛନ୍ତି ସେ ମଧ୍ୟ ଏଠି 6 6 ଥର ଜିତି ସାରିଛନ୍ତି କମ୍ୟୁନିଷ୍ଟ ପାର୍ଟି ତରଫରୁ। ତେବେ ବ୍ରଜରାଜନଗରରେ ଉପନିର୍ବାଚନ ପ୍ରଥମ ଘଟଣା ନୁହଁ, 24 ବର୍ଷ ପୂର୍ବରୁ ମଧ୍ୟ ଏଠାରେ।
ନିହାତି ଭାବରେ ଏଇ ଯୋଉ ଦଳ ବର୍ତ୍ତମାନ କେଉଁ ଚେହେରାକୁ ନେଇ ନିର୍ବାଚନକୁ ଓହ୍ଲାଇବ ତାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି, ଆଶା ଆଶଙ୍କା ଭିତରେ ରହିଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ମୁକେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ, ସରକାରୀ ପ୍ରାଥମିକ ବିଦ୍ୟାଳୟ।